ତ ଦଶମର ଏକ୍ଜାମ୍ ତୁମମାନଙ୍କର ମାର୍ଚ୍ଚ ମାସରୁ ସରିଗଲାଣି। ମାର୍ଚ୍ଚ ମାସ ସରିକି, ଏପ୍ରିଲ ମାସ ସରିକି, ମେ ମାସରେ ତୁମମାନଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଲାଣି। ତାପରେ ବି ତୁମମାନେ ଜାଣିପାରୁନ ଯେ ଦଶମ ପରେ କ'ଣ କରିବି। ଓକେ, ଆର୍ଟ୍ସ ପଢ଼ିବି କି ସାଇନ୍ସ ପଢ଼ିବି କି କମର୍ସ ପଢ଼ିବି କି ITI କରିବି କି ଡିପ୍ଲୋମା କରିବି। ଓକେ, କେଉଁ ଚାକିରି ପାଇଁ କ'ଣ ଦରକାର ଯୋଗ୍ୟତା, ସବୁକିଛି ତୁମମାନଙ୍କୁ ଡିଟେଲ୍ସ ଜଣାଇଦେବି। ଯାହା ବି କିଛି ପଢ଼ିବାକୁ ଚାହୁଁଛ, ଭଲ ଭାବରେ ଚିନ୍ତା କରି ଭାବିକିରି ଆଗକୁ ପଢ଼। ତୁମମାନେ ଡକ୍ଟର ହେବାକୁ ଚାହୁଁଛ, କେଉଁ କୋର୍ସ କରିବାକୁ ପଡ଼ିବ? +2ରେ ସାଇନ୍ସ ନେବାକୁ ପଡ଼ିବ କି ଆର୍ଟ୍ସ ନେବାକୁ ପଡ଼ିବ କି କମର୍ସ ନେବାକୁ ପଡ଼ିବ? କି ଇଞ୍ଜିନିୟର ହେବାକୁ ଚାହୁଁଛ, କ'ଣ ପଢ଼ିବାକୁ ପଡ଼ିବ? କି IAS ହେବାକୁ ଚାହୁଁଛ, କେଉଁଥିପାଇଁ କେଉଁ କୋର୍ସ କରିବାକୁ ପଡ଼ିବ? ସବୁକିଛି ଡିଟେଲ୍ସ ତୁମମାନଙ୍କୁ ଆଜିର ଭିଡ଼ିଓ ସେକ୍ସନରେ ତୁମମାନଙ୍କୁ ଜଣେଇନେବି। ଓକେ, ଏବଂ ସେମାନଙ୍କର ଗୋଟିଏ କଥା କହିବେ, ଫ୍ୟାମିଲି ଉପରେ, ଫ୍ୟାମିଲି ମଧ୍ୟ ତୁମମାନେ କହୁଛନ୍ତି ଯେ ତୋର ଏତିକି ମାର୍କ ଅଛି, ଏତିକି ରେଜଲ୍ଟ ଅଛି, ତୁ ଏୟା କର, ସେୟା କର। ସବୁକିଛି ତୁମମାନଙ୍କୁ ଜଣେଇଦେବି କ'ଣ ହେଇଛି କ'ଣ ନାହିଁ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ତୁମମାନେ ଜାଣିପାରିବ ଯେ କେଉଁ କୋର୍ସ ତୁମମାନେ କଲେ ତୁମମାନେ ଭଲ ଭାବରେ ଗୋଟେ ସକ୍ସେସ୍ ପଏଣ୍ଟରେ ଯାଇକି ପହଞ୍ଚି ପାରିବ। ସବୁକିଛି ତୁମମାନେ ଡିଟେଲ୍ସ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଆବଶ୍ୟକ। ଗୋଟିଏ ମାତ୍ର ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାରଣ ତୁମମାନଙ୍କ ପାଇଁ ଏଇଟା ହେଉଛି ଗୋଟେ କ୍ୟାରିୟର ଅପସନ୍ ରହିଛି, ଯେଉଁଟାକି ଦଶମ ପରେ ତୁମମାନେ କ'ଣ କଲେ କ'ଣ ଆଗକୁ ତୁମମାନଙ୍କର ଗୋଟେ ସକ୍ସେସ୍ ପଏଣ୍ଟ, ଓକେ, ଗୋଟେ ସକ୍ସେସ୍ ପଏଣ୍ଟରେ ଯାଇକରି ତୁମମାନେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିছে, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପିଲାମାନେ, ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି ନା ଦୁଇ ତିନିଟା ଲଜିକ୍ ଫଲୋ କରିଥାନ୍ତି। କ'ଣ ସେ ଲଜିକ୍ ନା, ତମମାନଙ୍କର ଯଦି ରେଜଲ୍ଟ 60% ରହିଲା କିମ୍ବା 80% ରହିଲା, ତାହେଲେ ସେମାନେ କ'ଣ କହୁଛନ୍ତି ନା, ତୋର 80% ଅଛି, ତୁ ସାଇନ୍ସ ନେ। ତୋର 90% ଅଛି, ତୁ ସାଇନ୍ସ ନେ। ତୋର 40% ଅଛି, ତୁ ଆର୍ଟ୍ସ ନେ, ପାରିପାରିବୁନୁ ସାଇନ୍ସ। ଓକେ, ଏମିତି କହୁଛନ୍ତି। ଆଉ କେତେ ଜଣ କ'ଣ କହୁଛନ୍ତି ନା, ସେ ପଡ଼ିଶା ଘର ରାମର ପୁଅ ଦେଖେ, ସେ କେମିତି କ'ଣ କଲା ନା, ସେ ସାଇନ୍ସ ନେଇକିରି ଗୋଟେ କ'ଣ ମେଡ଼ିକାଲ ପାଠ ପଢ଼ିକିରି ଗୋଟେ ଜବ୍ଟେ ପାଇଲା, କିମ୍ବା ସାଇନ୍ସ ନେଇକିରି ସେ କ'ଣ ଫାର୍ମାସି କରିକିରି ଗୋଟେ କ'ଣ ମେଡ଼ିସିନ ଦୋକାନରେ ରହୁଛି। ଏମିତି ସବୁ କିଛି ସବୁ ଆଗେରା ବାଗେରା ସବୁ କ'ଣ କୁହନ୍ତି ଆ ନା ତା ନେଇକିରି କିମ୍ବା ସେ ରିଜଲ୍ଟକୁ ଦେଖିକିରି। ଓକେ, ଏସବୁ କିଛି ତମମାନଙ୍କୁ କରିବାକୁ ଦରକାର ନାହିଁ। ତମମାନଙ୍କର ଯେଉଁ ସବଜେକ୍ଟଟି ଭଲ ଲାଗୁଥିଲା ମେଟ୍ରିକରେ, ସେହି ସବଜେକ୍ଟଟି ତମମାନେ ଚୁଜ୍ କରିକିରି +2ରେ ମଧ୍ୟ ଭଲ ଭାବରେ ପଢ଼ିକିରି ଆଗକୁ ତମମାନଙ୍କର କ୍ୟାରିୟର ଅପସନ୍ କ'ଣ ଅଛି, କ'ଣ କ୍ୟାରିୟର ତମମାନଙ୍କୁ କରିବାର ଅଛି, ସେସବୁକୁ ନେଇକି ତମମାନେ ପଢ଼ିବାକୁ ପଡ଼ିବ। ଓକେ, ଦେଖ, ମୁଁ ଏଠାରେ ମଧ୍ୟ ତମମାନଙ୍କୁ ଗୋଟେ ପୁରା ମାନେ PDF ଆକାରରେ ନେଇକି ତମମାନଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି ଯେ 85% ଯାହାର ଅଛି, ସେଇ ପିଲାମାନଙ୍କୁ କୁହାଯାଉଛି ଯେ ତୁ ସାଇନ୍ସ ନେ, ଭଲ ମାର୍କ କରିପାରିବୁ। ଯେଉଁମାନଙ୍କର 60%, 80% ଅଛି, ତାକୁ କୁହାଯାଉଛି ଯେ ତୁ କମର୍ସ ନେ, କମର୍ସ ନେଇକି ଭଲ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟ ହେଇପାରିବୁ। ଓକେ, ଯେଉଁମାନଙ୍କର 60% ବିଲୋ ଅଛି କିମ୍ବା 60% ଅଛି, ସେମାନଙ୍କୁ କୁହାଯାଉଛି ତୁ ଆର୍ଟ୍ସ ନେ, ଆର୍ଟ୍ସ ହିଁ ତୁ ପାରିପାରିବୁ। ଓକେ, ସାଇନ୍ସ ତୁ ପାରିପାରିବୁନି। ସେମିତି କିଛି ନାହିଁ ପିଲାମାନେ। ଦେଖ, ଯେଉଁମାନେ 50% ରଖୁଛ ମେଟ୍ରିକରେ, ଓକେ, 50% ରଖିକି ମଧ୍ୟ ପିଲାମାନେ କ'ଣ କରୁଛନ୍ତି ନା, ସାଇନ୍ସ ନେଇକି ସାଇନ୍ସ ସବଜେକ୍ଟରେ 80% ରଖୁଛନ୍ତି। ଓକେ, ଯଦି ସେ ଆର୍ଟ୍ସ କ'ଣ ସାଇନ୍ସ ପାରିପାରିନଥାନ୍ତା, ତାହେଲେ ସେ ସାଇନ୍ସ ସବଜେକ୍ଟରେ 80% କେମିତି ରଖୁଛି, ଯଦି ମେଟ୍ରିକରେ 50% ରଖିକିରି? ଏବଂ ଯେଉଁମାନେ କ'ଣ ନା ମେଟ୍ରିକରେ 90% ରଖିକି ମଧ୍ୟ କିମ୍ବା 80% ରଖିକି ମଧ୍ୟ କିମ୍ବା 80 ଏବଭ୍ ରଖିକି ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ସାଇନ୍ସ ନେବା ପାଇଁ ଡରୁଛନ୍ତି। ଓକେ, +2ରେ ସାଇନ୍ସ ନେବା ପାଇଁ ଡରୁଛନ୍ତି କିମ୍ବା ଯଦି ସାଇନ୍ସ ବି ପଢ଼ନ୍ତି, ତାହେଲେ କ'ଣ ନା ସେମାନଙ୍କର ରେଜଲ୍ଟ ମଧ୍ୟ କମ୍ ହୋଇପାରେ କିମ୍ବା ଅଧିକ ହୋଇପାରେ। ଓକେ, ସେମିତି କିଛି ନାହିଁ, କାରଣ ସେମାନେ ନାଇଣ୍ଟି କ'ଣ ଭାବୁଛନ୍ତି ଯେ ମୋର ମେଟ୍ରିକରେ ଅଧିକ ମାର୍କ ଆସିଲା, ସେମାନେ ବହୁତ ଖୁସି ହେଇଯାଉଛନ୍ତି, ଯେଉଁଟାକି +2 ପାଠପଢ଼ାରେ ଅବହେଳା କରିଦେଉଛନ୍ତି। ଓକେ, ଏମିତି କିଛି ରହିଛି। ଯାହାକୁ ଯେଉଁ ସବଜେକ୍ଟଟି ଭଲ ଲାଗୁଛି, ସିଏ ସେଇ ସବଜେକ୍ଟକୁ ନେଇକରି ଭଲ ଭାବରେ ତୁମମାନେ ପଢ଼ିପାରିବ। ଓକେ, ଯେଉଁମାନଙ୍କର ହିଷ୍ଟ୍ରି ଜୋଗ୍ରାଫି ଭଲ ହେଉଛି, ହିଷ୍ଟ୍ରି ଜୋଗ୍ରାଫିରେ ଅଧିକ ମାର୍କ ରଖୁଛନ୍ତି କିମ୍ବା ସେମାନଙ୍କର ପେସନ୍ ଅଛି ଗୋଟେ ପଢ଼ିବା ପାଇଁ ହିଷ୍ଟ୍ରି ଆଉ ଜୋଗ୍ରାଫି, ଓକେ, ସେହି ଷ୍ଟୁଡେଣ୍ଟସ୍ କ'ଣ କରିବ ନା, ଆର୍ଟ୍ସ ନେଇକରି ଭଲ ଗୋଟେ କ'ଣ ସବଜେକ୍ଟ ଚୁଜ୍ କରିକି ଆର୍ଟ୍ସ ନେଇକରି ସେ ଗୋଟେ କ'ଣ ନା ଭଲ କ୍ୟାରିୟର ଅପସନ୍ ବନେଇ ପାରିବ। ଓକେ, ଯେଉଁମାନଙ୍କର ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ଉପରେ ଭଲ ଅଛି କିମ୍ବା ମ୍ୟାଥମେଟିକ୍ସ ସେମାନଙ୍କୁ ପଢ଼ିବାକୁ ଭଲ ଲାଗୁଛି, ଓକେ, ସେ ସାଇନ୍ସ ନେଇପାରିବ। ଓକେ, ଯେଉଁମାନଙ୍କ କେବଳ ତମମାନଙ୍କର ମ୍ୟାଥମେଟିକ୍ସ ଉପରେ କେବଳ ପଢ଼ିବାର ଅଛି, ତାହେଲେ ସେ କ'ଣ ନା କମର୍ସ ନେଇକି ଭଲ ଗୋଟେ ବିଜନେସ୍ ମ୍ୟାନ୍ ହୋଇପାରିବ। ଓକେ, ସବୁକିଛି ଡିଟେଲ୍ସ ତମମାନଙ୍କୁ ଏଇ ଜଣେଇଦେବି, ସାଇନ୍ସ ନେଲେ କ'ଣ କରିବ, କମର୍ସ ନେଲେ କ'ଣ କରିବ।
ଏବଂ ଆର୍ଟ୍ସ ନେଲେ କେଉଁ କ୍ୟାରିୟର ଅପସନ୍ ଅଛି, ସବୁକିଛିର କ୍ୟାରିୟର ଅପସନ୍, ତା ସହିତ ତମମାନଙ୍କର ପ୍ଲସ୍ ଟୁରେ କେଉଁ କେଉଁ ସବଜେକ୍ଟ ତମମାନଙ୍କୁ ପଢ଼ିବାକୁ ପଡ଼ିବ, କେଉଁ ଷ୍ଟ୍ରିମ୍ ଚୁଜ୍ କଲେ, ସବୁକିଛି ଡିଟେଲ୍ସ ତମମାନଙ୍କୁ ଜଣେଇଦେବି। ଓକେ, ପ୍ରଥମେ ଦେଖିବା ସବଜେକ୍ଟ ଅଫ୍ ସାଇନ୍ସ। ଓକେ, ସାଇନ୍ସରେ କେଉଁ କେଉଁ ସବଜେକ୍ଟ ତମମାନଙ୍କୁ ପଢ଼ିବାକୁ ପଡ଼ିବ। ଦେଖ, ସାଇନ୍ସର ଯଦି ତମମାନେ ନେଉଛ, ସାଇନ୍ସରେ ତମମାନଙ୍କୁ ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ, ତା ସହିତ ତମମାନଙ୍କୁ କେମିଷ୍ଟ୍ରି ମାନେ କ'ଣ ରାସାୟନିକ ବିଜ୍ଞାନ, ତା ସହିତ ଫିଜିକ୍ସ ଭୌତିକ ବିଜ୍ଞାନ, ତା ସହିତ ବାୟୋଲୋଜି, ଓକେ, ତମମାନଙ୍କୁ ଜୀବ ବିଜ୍ଞାନ, ଏ ସବୁ କିଛି ତମମାନଙ୍କୁ ପଢ଼ିବାକୁ ପଡ଼ିବ ଏବଂ ମାଇକ୍ରୋବାୟୋଲୋଜି, ତା ସହିତ IT ମାନେ ଇନଫର୍ମେସନ୍ ଟେକ୍ନୋଲୋଜି। ଓକେ, ଏଇ ସବୁ କିଛି ସବଜେକ୍ଟ ତମମାନଙ୍କୁ ପଢ଼ିବାକୁ ପଡ଼ିବ। ତା ସହିତ ତମମାନଙ୍କର ଦୁଇଟି ସବଜେକ୍ଟ ଅଛି, ଯେଉଁଟାକି ଇଂଲିଶ, ଓଡ଼ିଆ। ସବୁ କ'ଣ ନା ସମସ୍ତ ପାଇଁ କମ୍ପଲସରି, ସବୁ ଷ୍ଟ୍ରିମ୍ ପାଇଁ ଇଂଲିଶ ଏବଂ ଓଡ଼ିଆ, ଯେଉଁଟାକି କ'ଣ ନା ସେ ସାଇନ୍ସ ଷ୍ଟ୍ରିମ୍ ହେଇଥାଉ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ ହେଇଥାଉ କିମ୍ବା କମର୍ସ ଷ୍ଟ୍ରିମ୍ ହେଇଥାଉ, ଏଇ ସବୁ ଷ୍ଟ୍ରିମ୍ ମାନଙ୍କ ପାଇଁ ଇଂଲିଶ ଏବଂ ଓଡ଼ିଆ ସବଜେକ୍ଟଟି କମ୍ପଲସରି ରହିଛି। ତା ସହିତ ତମମାନଙ୍କର ଯେଉଁମାନେ ସାଇନ୍ସ ନେଉଛ, ସେ ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ଏଇ କ'ଣ ନା ଏଇ ପାଞ୍ଚ ଛଅଟି ଯେଉଁ ସବଜେକ୍ଟ ଅଛି, ଯେକୌଣସି ଚାରୋଟି ସବଜେକ୍ଟ ଚୁଜ୍ କରିକି ସେଇ ପଢ଼ିପାରିବ। ଓକେ, ଯେଉଁମାନେ ଆର୍ଟ୍ସ ନେଉଛ, ଓକେ, ଆର୍ଟ୍ସରେ ମଧ୍ୟ ବିଭିନ୍ନ ପ୍ରକାର ତମମାନଙ୍କର ସବଜେକ୍ଟ ଗୁଡ଼ାକ ଅଛି। ଦେଖ, ମୁଁ ଏଇଟା ଲେଖିଦେଇଛି କ'ଣ ନା ହିଷ୍ଟୋରୀ ଏବଂ political science, economic, geography, education, logic, sociology, କ'ଣ ନା philosophy, IT and mathematics. Okay, ଆର୍ଟ୍ସରେ ମଧ୍ୟ ତମମାନଙ୍କର ମ୍ୟାଥମେଟିକ୍ସ ଅଛି। ଯଦି ତମମାନେ ଚାହୁଁଛ ଆର୍ଟ୍ସ ପଢ଼ିକିରି ତମମାନେ ମ୍ୟାଥ୍ ରଖିବ, ହିଷ୍ଟ୍ରି ରଖିବ, ଇକୋନୋମିକ୍ ରଖିବ କିମ୍ବା ତମମାନେ ଜୋଗ୍ରାଫି ରଖିବ, ଯାହା ବି କିଛି ରଖିକିରି ତମମାନେ ପଢ଼ିପାରିବ। ଓକେ, ସାଇନ୍ସରେ ତମମାନେ ପଢ଼ିବାକୁ ଚାହୁଁଛ ତ ସାଇନ୍ସରେ ମଧ୍ୟ ତମମାନେ ମ୍ୟାଥମେଟିକ୍ସ ରଖିକି ପଢ଼ିପାରିବ। ଓକେ, ଦେଖ, ତାପରେ ଦେଖିଲା ସବଜେକ୍ଟ ଅଫ୍ କମର୍ସ। ଓକେ, କମର୍ସରେ କ'ଣ କ'ଣ ସବଜେକ୍ଟ ଅଛି ନା ଆକାଉଣ୍ଟାନ୍ସି ଗୋଟେ ସବଜେକ୍ଟ ଅଛି, ବିଜନେସ୍ ଷ୍ଟଡ଼ିଜ୍ ଗୋଟେ ସବଜେକ୍ଟ ଅଛି। ଏସବୁ କିଛି ବୁଝିପାରେନି, କାରଣ ତମମାନଙ୍କର କ'ଣ 10th କ୍ଲାସ୍ରେ ନଥିଲା। ଓକେ, ତ ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବ୍ୟାଙ୍କ ସେକ୍ଟରରେ ଯିବାକୁ ଚାହୁଁଛନ୍ତି, ତାହେଲେ ଏହି କମର୍ସ ସବଜେକ୍ଟ କ'ଣ କମର୍ସ ଷ୍ଟ୍ରିମ୍ଟିକୁ ଚୁଜ୍ କରିବାକୁ ପଡ଼ିବ। ଓକେ, ଦେଖ, ବିଜନେସ୍ ଷ୍ଟଡ଼ିଜ୍, ତା ସହିତ ରହିଲା ଇକୋନୋମିକ୍ସ ଏବଂ ଏଣ୍ଟରପ୍ରେନରସିପ୍, ମ୍ୟାଥମେଟିକ୍ସ, ଇନଫର୍ମେସନ୍, ତା ସହିତ ପ୍ରାକ୍ଟିସେସ୍ ଫିଜିକାଲ ଏଜୁକେସନ୍। ଓକେ, ଏବଂ ତାପରେ ଆମେ ଦେଖିବା କ'ଣ ରହିଛି ନା career option for science. Okay, ଯେଉଁ ପିଲାଟି, ଯେଉଁ ଷ୍ଟୁଡେଣ୍ଟସଟି କ'ଣ ନା ସାଇନ୍ସ ସବଜେକ୍ଟକୁ ଚୁଜ୍ କରିକି ପ୍ଲସ୍ ଟୁରେ ସାଇନ୍ସ ନେଉଛି, ତାହେଲେ ସେ କ୍ୟାରିୟର ଅପସନ୍ କ'ଣ କରିପାରିବ? ଓକେ, ପ୍ଲସ୍ ଟୁ ପରେ ସେ କେଉଁ କେଉଁ କ'ଣ ଜବ୍ ରିଲେଟେଡ଼୍ ପାଠ ପଢ଼ି ସେ କ'ଣ ଗୋଟେ ଭଲ ଜବ୍ କରିପାରିବ, ସେଇ ବିଷୟରେ ପୁରା ଡିଟେଲ୍ସ ଦେଖିବା। ଓକେ, ଦେଖ, ଯେଉଁମାନେ ସାଇନ୍ସ ନେଉଛ ପ୍ଲସ୍ ଟୁରେ, ସେମାନେ କ'ଣ ନା ଫ୍ୟୁଚରରେ ଗୋଟେ ଭଲ ଇଞ୍ଜିନିୟରଟେ ହେଇପାରିବ। କେବଳ ସାଇନ୍ସ ନେଇଗଲେ ପ୍ଲସ୍ ଟୁ ପରେ ଇଞ୍ଜିନିୟର ହେଇଯିବନି ରେ, ତା ପାଇଁ ମଧ୍ୟ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ଯଦି ତୁମମାନଙ୍କର ପ୍ଲସ୍ ଟୁ କ'ଣ ପ୍ଲସ୍ ଟୁ ଷ୍ଟ୍ରିମ୍ରେ ଯଦି ସାଇନ୍ସ ଥିବ, ତାହେଲେ ତୁମମାନେ କ'ଣ ନା ଗୋଟେ ଆଗକୁ କ'ଣ ନା ଇଞ୍ଜିନିୟର ପାଇଁ ପଢ଼ିପାରିବ, ଡିପ୍ଲୋମା କରିପାରିବ କିମ୍ବା ଯାହା ବି କିଛି ବଗେରା ବଗେରା କରିପାରିବ। ଓକେ, ଏମିତି ସବୁ ରହିଛି। ଦେଖ, ତାପରେ ଯଦି ଡକ୍ଟର, ଯଦି ଯେକୌଣସି ଗୋଟେ ଷ୍ଟୁଡେଣ୍ଟ ସେ ଡକ୍ଟର ହେବାକୁ ଚାହୁଁଛି, ସେ କ'ଣ ଆର୍ଟ୍ସ ନେଇକରି ଡକ୍ଟର ହେଇପାରିବ କି ନାହିଁ? ତ କ'ଣ ପ୍ଲସ୍ ଟୁରେ ତୁମମାନଙ୍କୁ ସାଇନ୍ସ ଷ୍ଟ୍ରିମ୍ ଅଛି, ତାକୁ ଚୁଜ୍ କରିକି ତୁମମାନେ କ'ଣ ଡକ୍ଟର ହୋଇପାରିବ। ତାପରେ ନର୍ସ ରହିଛି ଗୋଟେ, ନର୍ସ ପାଇଁ ମଧ୍ୟ ତୁମମାନଙ୍କୁ ସାଇନ୍ସ ପଢ଼ିବାକୁ ପଡ଼ିବ। ସାଇଣ୍ଟିଷ୍ଟମାନଙ୍କ ପାଇଁ ମଧ୍ୟ ତୁମମାନଙ୍କୁ ପ୍ଲସ୍ ଟୁରେ ସାଇନ୍ସ ରଖିବାକୁ ପଡ଼ିବ। ଟିଚର ହେଲେ ମଧ୍ୟ ତୁମମାନେ ଯାହା ବି କିଛି ରଖୁଛ ରଖ, ଆର୍ଟ୍ସ ରଖ, ସାଇନ୍ସ ରଖ, କମର୍ସ ରଖ, ସାଇନ୍ସ ରଖିଲେ ମଧ୍ୟ ତୁମମାନେ ଗୋଟେ ଟିଚର ହେଇପାରିବ, ଲେକ୍ଚର ମଧ୍ୟ ଗୋଟେ ହେଇପାରିବ, ଡିଫେନ୍ସ ଲାଇନ୍ ମଧ୍ୟ ଯାଇପାରିବ, ଆର୍ମି, ନେଭି, ପୋଲିସ, ଓକେ, ଏମିତି ସବୁ କିଛି ଡିଫେନ୍ସ ଲାଇନ୍, ଯାହା ବି କିଛି ଡିଫେନ୍ସ ଅଛି, ସବୁ କିଛି ଯାଇପାରିବ। ଲୟର ମଧ୍ୟ ହେଇପାରିବ, ଜଜ୍ ମଧ୍ୟ ହେଇପାରିବ। ଏବଂ ତା ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି ଯେ ଆର୍ଟ୍ସ ପଢ଼ିକିରି ଆମେ ଆଇଏଏସ୍, ଆଇପିଏସ୍ ହେଇପାରିବୁ, ସାଇନ୍ସ ପଢ଼ିକି ହେଇପାରିବୁନି। ଆର୍ଟ୍ସ ନେଇଥିଲେ କ'ଣ ନା ଟିକେ ସୁବିଧା ହେଉଛି ଯେ ଇକୋନୋମିକ୍, ହିଷ୍ଟ୍ରି, ଜୋଗ୍ରାଫି ଏସବୁ କିଛି ହେଲ୍ପ କରୁଛି। କେଉଁଟା ନା ଆଇଏଏସ୍, ଆଇପିଏସ୍ ପାଇଁ ଯେହେତୁ ଆଗରୁ କିଛି ପଢ଼ିଥିବ, ତାହେଲେ ହେଲ୍ପ କରୁଛି। ଯଦି ବି ସେ ସାଇନ୍ସ ନେଇକି ଆଇଏଏସ୍, ଆଇପିଏସ୍ ହେବାକୁ ଚାହୁଁଛି, ତାହେଲେ ତାକୁ କ'ଣ ନା ପୁରା ଆରମ୍ଭରୁ ହିଁ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ଓକେ, କିମ୍ବା ଏନଡିଏ, ଏମିତି ଅଦର ଗଭର୍ଣ୍ଣମେଣ୍ଟ ଜବ୍, ଓକେ, ଯାହା ବି କିଛି ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସବୁ କିଛି ତୁମମାନେ ସାଇନ୍ସ ନେଇକରି କରିପାରିବ। ଠିକ୍ ଅଛି। Career option for arts. Okay, arts ପରେ କ'ଣ କ'ଣ କ୍ୟାରିୟର ଅପସନ୍ ଅଛି, ସେଇ ସବୁ ଆମେ ଦେଖିବା। ଓକେ, ଦେଖ, ଆର୍ଟ୍ସ ପରେ ତୁମମାନଙ୍କର କ୍ୟାରିୟର ଅପସନ୍ ଅଛି, ଗୋଟେ ପଲିଟିସିଆନ୍ ହେଇପାରିବ। ଓକେ, କି ଗୋଟେ ରାଜନୀତି ହେଇପାରିବ, ରାଜନୈତିକ ଦଳରେ ସେ କ'ଣ ନା ଠିଆ ହେଇପାରିବ। ସେ କ'ଣ ନା ମୁଖ୍ୟମନ୍ତ୍ରୀ ହଉ କିମ୍ବା ସେ କ'ଣ ଆମର ଗ୍ରାମର ଗୋଟେ ସରପଞ୍ଚ ହଉ କିମ୍ବା ଗୋଟେ କ'ଣ ଗୋଟେ MLA ହଉ, MP ହଉ, ଏମିତି ସବୁ କିଛି ପଲିଟିସିଆନ୍ ହେଇପାରିବ। ତା ସହିତ ଆର୍ଟ୍ସ ନେଇକରି ସବଜେକ୍ଟ ଷ୍ଟ୍ରିମ୍ ଚୁଜ୍ କରିକି ଗୋଟେ ଭଲ ଟିଚର୍ ହେଇପାରିବ, ହିଷ୍ଟ୍ରିର ଟିଚର୍ ହେଇପାରିବ କିମ୍ବା MILର ଗୋଟେ ଟିଚର୍ ହେଇପାରିବ, ଇଂଲିଶର ଗୋଟେ ଟିଚର୍ ହେଇପାରିବ, ଆଉ କ'ଣ ନା ଜୋଗ୍ରାଫିର ଗୋଟେ ଭଲ ଟିଚର୍ ହେଇପାରିବ, ଗୋଟେ ଲେକ୍ଚର ମଧ୍ୟ ହେଇପାରିବ ଏବଂ IAS ବି ମଧ୍ୟ ପଢ଼ିପାରିବ। ଓକେ, +2 ଆର୍ଟ୍ସ ନେଇକରି IAS ଯେଉଁମାନେ ହେବାକୁ ଚାହୁଁଛ, +2 ଆର୍ଟ୍ସ ନେବାକୁ ପଡ଼ିବ, +3 ମଧ୍ୟ ଆର୍ଟ୍ସ ନେବାକୁ ପଡ଼ିବ। ଗୋଟେ ଭଲ ସବଜେକ୍ଟ ଚୁଜ୍ କରିକି ତୁମମାନେ IAS ମଧ୍ୟ ପାଇଁ ପ୍ରିପାରେସନ୍ ହେଇପାରିବ। ତା ସହିତ ତୁମମାନଙ୍କର ଡିଫେନ୍ସ ଜବ୍ ମଧ୍ୟ ପାଇପାରିବ ଆର୍ଟ୍ସ ନେଇକି ମଧ୍ୟ। କ'ଣ defence, army, navy, air force ପାଇଁ ତୁମମାନଙ୍କୁ ସାଇନ୍ସ ଷ୍ଟ୍ରିମ୍ ଦରକାର। ଓକେ, ଆର୍ଟ୍ସ ନେଇକରି ଏଇସବୁ କିଛି ମଧ୍ୟ ଡିଫେନ୍ସ ପୋଲିସରେ ମଧ୍ୟ ଯାଇପାରିବ। ଓକେ, ଲୟର ମଧ୍ୟ ପଢ଼ିପାରିବ, ଜଜ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବ। ଅଦର ଗଭର୍ଣ୍ଣମେଣ୍ଟ ଜବ୍, ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଜବ୍ ଅଛି ବାହାରୁଛି, ସେଇ ସବୁ କିଛି ଆପ୍ଲାଏ କରିପାରିବ। ଓକେ, ଦେଖ, ତାପରେ ରହିଲା career option for science, sorry, commerce। କମର୍ସରେ ତୁମମାନେ କ୍ୟାରିୟର ଅପସନ୍ କ'ଣ କ'ଣ କରିପାରିବ? ଦେଖ, ଯଦି ତୁମେ କମର୍ସ ନେଉଛ, ତାହେଲେ ଗୋଟେ CA ହେଇପାରିବ। କ'ଣ CA ନା ଚାର୍ଟେଡ଼ ଆକାଉଣ୍ଟାଣ୍ଟ। ଓକେ, CA ଆର ମଧ୍ୟ ଦରମା ବହୁତ ବଢ଼ିଆ ରହିଛି, ଲକ୍ଷେ ଏବଭ୍। ଓକେ, ତା ସହିତ ଗୋଟେ କଷ୍ଟ ଆକାଉଣ୍ଟାଣ୍ଟ ମଧ୍ୟ ହେଇପାରିବ, ମାର୍କେଟିଂ ମ୍ୟାନେଜର ମଧ୍ୟ ହେଇପାରିବ, ଫାଇନାନ୍ସିଆଲ ହେଇପାରିବ। ଓକେ, ତା ସହିତ ଇକୋନୋମିଷ୍ଟ ମଧ୍ୟ ହେଇପାରିବ, ଲେକ୍ଚର ଗୋଟେ ହେଇପାରିବ, ଲୟର ଗୋଟେ ହେଇପାରିବ, ଜଜ୍, ଓକେ, IAS, IPS ଏଇସବୁ ମଧ୍ୟ ପ୍ରିପାରେସନ୍ ଭଲ ଭାବରେ କରିପାରିବ। ଓକେ, ତ ଇଏ ଥିଲା ତମମାନଙ୍କର ପୁରା ସବୁକିଛି କ'ଣ ନା ତିନୋଟି ଷ୍ଟ୍ରିମ୍ ଯେଉଁ ଥିଲା, ସାଇନ୍ସ ହଉ କିମ୍ବା ଆର୍ଟ୍ସ ହଉ କିମ୍ବା କମର୍ସ ହଉ। ଓକେ, ଏଇ ସବୁକିଛି ଷ୍ଟ୍ରିମ୍ର ମୁଁ ତମମାନଙ୍କର ସବଜେକ୍ଟ ଏବଂ ସବଜେକ୍ଟ ସହିତ କ୍ୟାରିୟର ଅପସନ୍ ମଧ୍ୟ କ'ଣ ଅଛି, ସବୁକିଛି ଡିଟେଲ୍ସ ତମମାନଙ୍କୁ ଜଣାଇ ଦେଇଛି। ଓକେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବ। ଯଦି ବି କିଛି ବୁଝିପାରୁନ ଭିଡ଼ିଓରେ, କ'ଣ ନା କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ ଯେ ସାର୍, କିଛି ବୁଝା ପାରିଲାନି, ପୁଣି ଥରେ ନେଇକରି ଆସ ଭିଡ଼ିଓ। ପୁଣି ଥରେ ତମମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସିବି। ଓକେ, ତ thank you all.